+2 ପାସ୍ କରିଛନ୍ତି କି? ଖୁସି ଖବର ଆଣିଲେ ସରକାର। ଏବେ କରିପାରିବେ ସରକାରୀ ଚାକିରି। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କୁ ଦରକାର କେବଳ ସରକାରୀ ଚାକିରି। କାରଣ ସରକାରୀ ଚାକିରିରେ ଯେଉଁ ସୁବିଧା ସୁଯୋଗ ମିଳେ, ତା ଆଉ କେଉଁଥିରେ ବି ନଥାଏ। ତେବେ ସରକାରୀ ଚାକିରି ପାଇଁ ଆଶା କରୁଥିବା ପିଲାଙ୍କ ପାଇଁ ଆମେ ଏକ ଖୁସି ଖବର ନେଇ ଆସିଛୁ। କାରଣ ଏବେ ସେମାନଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଅନେକ ପ୍ରଚେଷ୍ଟା ପରେ ବି ଯଦି ଆପଣ ଚାକିରି ପାଇନାହାନ୍ତି, ତେବେ ଟେନସନ୍ ନେବା ଆଉ ଦରକାର ନାହିଁ। ଯେଉଁମାନେ ଓଡ଼ିଶାରେ ସରକାରୀ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ରହିଛି ଏକ ସୁବର୍ଣ୍ଣ ସୁଯୋଗ। ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ନିର୍ଦ୍ଦେଶାଳୟ ଓଡ଼ିଶା ଫାୟାରମ୍ୟାନ୍ ଆଣ୍ଡ ଫାୟାରମ୍ୟାନ୍ ଡ୍ରାଇଭର ପଦବୀ ପୂରଣ ପାଇଁ ଏକ ନିଯୁକ୍ତି ବିଜ୍ଞାପନ ଜାରି କରିଛି। ଆଉ ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 941ଟି ପଦବୀ ପୂରଣ କରାଯିବ। ତେବେ ଯୋଗ୍ୟ ଆଉ ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆଉ ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହାର ଲିଙ୍କ ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2023 ନୋଟିଫିକେସନ ଉପରେ କ୍ଲିକ୍ କରି ଦେଖିପାରିବେ। ଯଦି ଆମେ ଏହାର ଗୁରୁତ୍ୱପୂର୍ଣ୍ଣ ତାରିଖ କଥା କହିବା, ତେବେ ଅନଲାଇନ୍ ଆବେଦନ ଆରମ୍ଭ 1 ସେପ୍ଟେମ୍ବର 2023ରୁ ଅଲରେଡି ଆରମ୍ଭ ହୋଇସାରିଛି। ଆଉ ଏହାର ଆବେଦନର ଶେଷ ତାରିଖ ରହିଛି 30 ସେପ୍ଟେମ୍ବର 2023। ଫାୟାରମ୍ୟାନ୍ ପଦବୀ ପାଇଁ 826ଟି ପୋଷ୍ଟ ରହିଥିବା ବେଳେ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 115ଟି ପୋଷ୍ଟ ଖାଲି ରହିଛି। ସେପରି ଶିକ୍ଷାଗତ ଯୋଗ୍ୟତା କଥା ଦେଖିଲେ, ଯେକୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକ। ତେବେ ଫାୟାରମ୍ୟାନ୍ ଡ୍ରାଇଭର ପଦବୀ ପାଇଁ ହେଭି ଲାଇସେନ୍ସ ଥିବା ମଧ୍ୟ ଜରୁରୀ। ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ରହିଥିବା ବେଳେ ସର୍ବାଧିକ ବୟସ ସୀମା ରହିଛି 25 ବର୍ଷ। ଆଉ ଦରମା କଥା ଯଦି କହିବା, ଲେଭେଲ 4 ପାଇଁ 19,900 ଟଙ୍କା ରହିଛି ଦରମା। ତେବେ ଏହାକୁ ବାଦ ଦେଲେ ଚୟନ ପ୍ରକ୍ରିୟାକୁ ନେଇ ପ୍ରାର୍ଥୀଙ୍କ ମନରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଆସୁଥିବ। ଯଦି ଏ କଥା ଆମେ କହି ରଖିବୁ, ତେବେ ଲିଖିତ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା ଆଉ ଡକ୍ୟୁମେଣ୍ଟ ଯାଞ୍ଚ ଆଧାରରେ ଆପଣଙ୍କର ଚୟନ ହେବ। ଆଉ ପରୀକ୍ଷା ପ୍ୟାଟର୍ନ କଥା ଯଦି କହିବା, 1 ମାର୍କ ବିଶିଷ୍ଟ 100ଟି ମଲ୍ଟିପୁଲ ଚଏସ୍ର ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ, ଯାହାର ଅବଧି ରହିବ 2 ଘଣ୍ଟା। ଆଉ ବିଷୟ କଥା ଯଦି କହିବା, ଇଂରାଜୀ, ଓଡ଼ିଆ ଭାଷା, ଜେନେରାଲ ଷ୍ଟଡିଜ୍, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏବଂ IT skill. ଆଉ ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25ର ଏକ ନେଗେଟିଭ ମାର୍କିଂ ମଧ୍ୟ ରହିବ। ତେବେ କିଭଳି ଆବେଦନ କରିବେ? ଏହାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ କ୍ୟାଣ୍ଡିଡେଟ୍ସ କର୍ଣ୍ଣର ଏବଂ ତାପରେ କରେଣ୍ଟ ଆପ୍ଲିକେସନ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏହାପରେ ଆପଣ କ୍ଲିକ୍ କରିବେ ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2023। ଏହାପରେ ଆପଣଙ୍କର ବ୍ୟକ୍ତିଗତ ଡାଟା, ଶିକ୍ଷାଗତ ଯୋଗ୍ୟତା ଏବଂ କାର୍ଯ୍ୟ ଅଭିଜ୍ଞତା ସହିତ ଆବେଦନ ଫର୍ମଟିକୁ ମଧ୍ୟ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଏହାପରେ ନିର୍ଦ୍ଦିଷ୍ଟ ଫର୍ମାଟରେ ଆପଣଙ୍କର ଫଟୋଗ୍ରାଫ ଆଉ ସିଗ୍ନେଚର ସ୍କାନ୍ କପି ଅପଲୋଡ କରିବେ। ଏହାପରେ ସବମିଟ୍ ବଟନ ଉପରେ କରିବେ କ୍ଲିକ୍। ଆଉ ଭବିଷ୍ୟତ ପ୍ରମାଣ ପାଇଁ ଏକ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ି ନେବା ଜରୁରୀ। ତେବେ ଏଇଭଳି ଭାବରେ ଏଥିପାଇଁ ଆପଣ ଆବେଦନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏଭଳି ଚାକିରି ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.